ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଜାମ୍ମୁ ବିମାନ ବନ୍ଦର ଆକ୍ରମଣ ଘଟଣା, ବିମାନ ବନ୍ଦର ନିକଟରେ ଉଡ଼ିଥିଲା ଡ୍ରୋନ୍। ତଦନ୍ତ ପରେ ଆସିବ ଅଧିକ ତଥ୍ୟ। ରାଜ୍ୟରେ 3319 ନୂଆ କରୋନା ପଜିଟିଭ ଚିହ୍ନଟ, ଟପ୍ରେ କଟକ। ସେପଟେ ପୁଣି 43 ମୁଣ୍ଡ ନେଲା ଭାଇରସ। ଯାଜପୁର ସଦର ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ, ଦୁଷ୍କର୍ମକାରୀଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ। ଗଣଦୁଷ୍କର୍ମର 24 ଦିନ ପରେ ବି ପୋଲିସର ହାତ ଖାଲି। ସେପଟେ ଖୁଲମଖୁଲା ବୁଲୁଛନ୍ତି ଦୁଇ ଦୁଷ୍କର୍ମକାରୀ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସର ବଡ଼ ଖୁଲାସା, ବ୍ଲାଙ୍କ ସିଜର ପେପରରେ ଦସ୍ତଖତ କରିବାକୁ ପୋଲିସ ଦେଉଛି ଧମକ। ନ୍ୟୁଜ୍ 8 ଓଡ଼ିଆ ହାତରେ ଲାଗିଲା ଚାଞ୍ଚଲ୍ୟକର ତଥ୍ୟ। ବାବୁ ଲୋକଙ୍କୁ ଛାଡ଼, ପରିବା ଦୋକାନୀକୁ ପୋଲିସର ମାଡ଼। କରୋନା କଟକଣା ଆଳରେ ଚାଉଳିଆଗଞ୍ଜ ପୋଲିସର ନିର୍ମମ ଅତ୍ୟାଚାର। ଦୁଇ ଅସାଧୁ ପୋଲିସ କର୍ମଚାରୀଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଆସନ୍ତା ସପ୍ତାହ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା, 21 ଜିଲ୍ଲାରେ ପ୍ରବଳ ବର୍ଷିବ। ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ ଆକ୍ରମଣକୁ ନେଇ ବଡ଼ ଖୁଲାସା, ଏୟାରଫୋର୍ସ ନିକଟରୁ ଉଡ଼ିଥିଲା ଡ୍ରୋନ୍। ଜାମ୍ମୁ କାଶ୍ମୀରର ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣକୁ ନେଇ ତଦନ୍ତ ହେବା ପରେ ସାମ୍ନାକୁ ଆସିଛି ବଡ଼ ସୁରାଗ। ବିମାନ ବନ୍ଦର ନିକଟରୁ ଡ୍ରୋନ୍ଟିକୁ ମଧ୍ୟରାତ୍ରିରେ ହିଁ ଆକ୍ଟିଭ କରାଯାଇଥିଲା। ଏୟାରଫୋର୍ସ ଷ୍ଟେସନରେ ଥିବା ହେଲିକପ୍ଟରଗୁଡ଼ିକୁ ବିଶେଷ କ୍ଷତି ପହଞ୍ଚାଇଥିବା ଏହାର ଉଦ୍ଦେଶ୍ୟ ଥିଲା। ତେବେ ଉଡ଼ାଯାଇଥିବା ଡ୍ରୋନ୍ଟି ଆଇଡି ବ୍ୟବହାର କରାଯାଇ ଦୁଇ ଦୁଇ ଥର ବିସ୍ଫୋରଣ କରାଯାଇଥିଲା। ଶନିବାର ବିଳମ୍ବିତ ରାତିରେ ଜାମ୍ମୁ ବିମାନ ବନ୍ଦର ଉପରେ ହୋଇଥିଲା ଦୁଇ ଦୁଇଟି ଆକ୍ରମଣ। ରାତି ପ୍ରାୟ 1:40 ମିନିଟ୍ରେ ଏବଂ ଏହାର 5 ମିନିଟ୍ ପରେ କରାଯାଇଥିଲା ଆଉ ଏକ ଆକ୍ରମଣ। ତେବେ ଏହି ବିସ୍ଫୋରଣ ଦୁଇଟି ଅଧିକ ପ୍ରଭାବଶାଳୀ ନଥିବାରୁ କୌଣସି ବଡ଼ ଧରଣର ଅଘଟଣରୁ ବଞ୍ଚି ଯାଇଥିଲା ବିମାନ ବନ୍ଦର। ରାଜ୍ୟରେ 24 ଘଣ୍ଟାରେ 3319 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟା କମ୍ ଆସିଛି। ହେଲେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗତକାଲି 39 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଆଜି 43 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି ପାଇଛି। ସେହିପରି କଟକରୁ ସର୍ବାଧିକ 566 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 440, ଅନୁଗୁଳରୁ 116, ବାଲେଶ୍ୱରରୁ 397, ଭଦ୍ରକରୁ 163 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 130, ଯାଜପୁରରୁ 194, ନୟାଗଡ଼ରୁ 111, ପୁରୀରୁ 175 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1896 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1423 ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,37,089କୁ ବୃଦ୍ଧି ପାଇଛି। ବରୀରେ ମାତିଛନ୍ତି ଲୁଟେରା, ବେକରେ ଛୁରୀ ଲଗାଇ ଲୁଟି ନେଉଛନ୍ତି ସର୍ବସ୍ୱ, ଯାହା ବରୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରବିବାର ରାତିରେ ଗାଁର ରାଧେଶ୍ୟାମ ଶୁକ୍ଲଙ୍କ ଘରେ ଏକ ବଡ଼ ଧରଣର ଚୋରି ହୋଇଥିବା ନେଇ ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ କେମିତି କରିଥିଲେ ଲୁଟ୍, ଶୁଣନ୍ତୁ।
ବରୀରେ ମାତିଛନ୍ତି ହାଇଟେକ୍ ଲୁଟେରା। ବେକରେ ଛୁରୀ ଲଗାଇ କରୁଛନ୍ତି ଲୁଟ୍। କେବଳ ଲୁଟୁ ନାହାନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆଉ ଲୁଟି ନେଉଛନ୍ତି ସର୍ବସ୍ୱ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁରର କୃଷ୍ଣାନଗର ଗାଁରେ। ଗାଁର ସ୍ୱର୍ଗତ ରାଧାଶ୍ୟାମ ଶୁକ୍ଳାଙ୍କ ଘରେ ରବିବାର ରାତିରେ ହୋଇଛି ଏକ ବଡ଼ ଧରଣର ଲୁଟ୍। ବରୀ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ।
ରାତି 1:30 ବେଳକୁ କିଛି ଦୁର୍ବୃତ୍ତ ସ୍କାଏ ଲାଇଟ୍ ଭାଙ୍ଗୁଥିଲେ। ମୁଁ ଦେଖିନି, ଖସଖସ ଶୁଭିଲାରୁ ମୁଁ ଝରକା ଖୋଲିକି ଦେଖିଲା ସେ ଝରକା ବାଟରେ କେହି ନଥିଲେ। ଫେର ଆଉ କିଛି ସମୟ ପରେ ଫେର ଖସଖସ ଶୁଣିଲାରୁ ମୁଁ ଟିକେ କବାଟ ସ୍ଲାଇଟ୍ ଫିଟେଇ ଦେଇଛି, ତାଙ୍କ ଛାଇଟା ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ କବାଟଟା ବନ୍ଦ କରିଦେଲା ଭିତରେ ସେ ଠେଲି ଦେଇକିନି ବସିଲି। ବସିକି ମୋତେ ପିଟିଲେ, ମୋ ବୋଉକୁ ପିଟିଲେ, ଭାଉଜକୁ ପିଟିଲେ, ଆଉ ସୁନା 20 ଭରି ଖଣ୍ଡ ନେଇଯାଇଛନ୍ତି, 1.5 ଲକ୍ଷ ଟଙ୍କା ନା 2.5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆମକୁ କେମିତି ଆମେ ଏଠି ରହିବୁ? ଆମ ବାପ ଭାଇ ଏବେ କରୋନାରେ ପଡ଼ିଛୁ, ଆମେ କେମିତି ଏଠି ରହିବୁ? ସେଇଟା ସରକାର ସେ ଚିନ୍ତା କରନ୍ତୁ।
ଏକ ମାସ ତଳେ ଶାଶୁ ବୋହୂ ଦୁହେଁଙ୍କ ମୁଣ୍ଡରେ ସିନ୍ଦୁର ଛଡ଼ାଇ ନେଇଥିଲା ମହାମାରୀ କରୋନା। ବାପା ରାଧାଶ୍ୟାମ ଶୁକ୍ଳଙ୍କ ମୃତ୍ୟୁର 15 ଦିନ ପରେ ଏକମାତ୍ର ପୁଅର କରୋନାରେ ମୃତ୍ୟୁ ଘଟିଥିଲା। ଘରେ ଶାଶୁ ଓ ବୋହୂ ଥିବାର ସୁଯୋଗ ନେଇ 5 ଦୁର୍ବୃତ୍ତ ଗେଟ୍ ଭାଙ୍ଗି ଘରକୁ ପଶି ପ୍ରଥମେ ସ୍କାଇଲାଇଟ୍ ଭାଙ୍ଗିଥିଲେ। ବାହାରେ କିଛି ଶବ୍ଦ ହେବାରୁ ରାଧାଶ୍ୟାମଙ୍କ ଝିଅ କବାଟ ଖୋଲି ଦେଖିଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ କବାଟ ଠେଲି ଭିତରକୁ ପଶିବା ସହ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିସହ ଜୋର ଜବରଦସ୍ତ କବାଟ ଖୋଲି ଆଲମାରି ଭାଙ୍ଗି 2,50,000 ଟଙ୍କା ସହ 20 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପରେ ଶାଶୁ ଉଠିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ ଶୋଇବା ଘରେ ପଶି ତାଙ୍କର ଦୁଇ ପିଲାଙ୍କ ବେକରେ ଛୁରୀ ଲଗାଇ ମାରିଦେବାକୁ ଧମକ ଦେଇଥିଲେ। ଦୁର୍ବୃତ୍ତମାନେ ଲକରୁ ନଗଦ ଟଙ୍କା ଏବଂ ସୁନା ଗହଣା ସବୁ ଲୁଟି ନେଇଥିଲେ। ଏମିତି ଲୁଟିଲେ ଯେ ଶେଷରେ ଠାକୁର ଘରେ ବି ଛାଡ଼ି ନଥିଲେ ଲୁଟେରା। ଏନେଇ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱର୍ଗତ ରାଧାଶ୍ୟାମଙ୍କ ପରିବାର।
ଗତକାଲି ରାତିରେ ପ୍ରାୟ 1:30 2ଟା ଭିତରେ କିଛି ଦୁର୍ବୃତ୍ତ ଆମ ଗେଟ୍ ଭାଙ୍ଗି ଘରକୁ ପଶି ଆସି ସ୍କାଇଲାଇଟ୍ ଭାଙ୍ଗିଥିଲେ। ଭାଙ୍ଗିଲା ଫଳରେ ଆମ କବାଟକୁ ବାଡ଼େଇଲା ଭିତରେ ଆମ ନଣନ୍ଦ ଖୋଲି ଦେଇଥିଲେ। 5 ଜଣ ଦୁର୍ବୃତ୍ତ ଆମ ଘରେ ପଶି ଶାଶୁ, ନଣନ୍ଦ ଏବଂ ମୋତେ ଆକ୍ରମଣ କରି ଛୁଆ 2 ଜଣଙ୍କୁ ଛୁରୀ ଦେଖାଇ ଲକର ଭାଙ୍ଗି ବହୁତ ଗୁଡ଼ିଏ ସୁନା ଗହଣା ପଇସା ସବୁ ଲୁଟି ନେଇଛନ୍ତି। ଆମ ଗଡ଼ରେଜ ଫଡ଼ରେଜ ଭାଙ୍ଗି ସବୁ ଲୁଟି ନେଇଛନ୍ତି। ଆମକୁ ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମକୁ କିଛି ନ୍ୟାୟ ମିଳୁ, ଆମ ଛୁଆଙ୍କୁ ସୁରକ୍ଷା ମିଳୁ।
ତେବେ ଏହି ଲୁଟେରା ଦଳ ବରୀ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ, ଯେଉଁ ପରୀକ୍ଷା ଫଳ ବୋର୍ଡ ଇତିହାସରେ ପ୍ରଥମ ଥର ରେକର୍ଡ କରିଛି। କରୋନା ଯୋଗୁଁ ସରକାର ବିକଳ୍ପ ମୂଲ୍ୟାୟନ ପନ୍ଥା ଆପଣାଇଥିବା ବେଳେ ବିନା ପରୀକ୍ଷାରେ ନବମ ଏବଂ ଦଶମ ଶ୍ରେଣୀ ମାର୍କକୁ ହାରାହାରି ମାର୍କ ହିସାବରେ ମୂଲ୍ୟାୟନ କରାଯାଇଥିବା ବେଳେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ମାତ୍ର ଶିକ୍ଷକଙ୍କ ମୂଲ୍ୟାୟନରେ ତ୍ରୁଟି ଯୋଗୁଁ କେନ୍ଦୁଝର ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର 56 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରକୁ ଚାଲିଯାଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଦଶମ ପରୀକ୍ଷା ଫଳକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଆମେ ବର୍ତ୍ତମାନ ଅଛୁ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରେ। ସେଇ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭୁଲ ମୂଲ୍ୟାୟନ ହେଇଛି କହି ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। କ'ଣ ରହିଛି ଘଟଣାକ୍ରମ, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ହୋଇଛି ସମସ୍ୟା, କାହିଁ ଆନ୍ଦୋଳନରେ ବସିଛନ୍ତି ଆପଣ, କ'ଣ କହିବେ?
ଆମର ମାର୍କ ପାଇଁ ଅସନ୍ତୁଷ୍ଟ ହେଇଛୁ। ଆମର ଯେଉଁ ଦଶମ ଶ୍ରେଣୀରେ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷା ହୋଇନାହିଁ, ନବମ ଶ୍ରେଣୀ ମାର୍କରେ ଆଧାର ଚଢ଼ିନାହିଁ। ବୋର୍ଡ଼କୁ କେମିତି ମାର୍କ ଗଲା, ଆମେ ସେଇଟା ରିଚେକିଂ ପାଇଁ ଆଉ ଥରେ ଆଧାର କରିବାକୁ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛୁ। ଆମର ଯେଉଁ ଶିକ୍ଷକ ଥିଲେ ହେଡ଼୍ ସାର୍, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମର ମାର୍କ ପାଇଁ କ'ଣ ରିଚେକିଂ କରିବେ, ବୋର୍ଡ଼ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉ। ଅନଲାଇନ୍ରେ ବି କ୍ଲାସ୍ ହୋଇନାହିଁ, ଅଫଲାଇନ୍ରେ ବି।
ଆପଣ ଯେମିତି ଦେଖୁଥିଲେ, ପରୀକ୍ଷାରେ ବ୍ୟାପକ ତ୍ରୁଟି ହେଇଛି, ସେ ନେଇ ଛାତ୍ର ଜଣକ ଅଭିଯୋଗ କରୁଥିଲେ। ଆମ ସହିତ ଆଉ ଜଣେ ଛାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କେତେଟା ପରୀକ୍ଷା ହବା ଦରକାର, ଆପଣ କେତେଟା ପରୀକ୍ଷା ହେଇଛି, କ'ଣ କହିବେ?
ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 4ଟା ପରୀକ୍ଷା ହେବା କଥା, କିନ୍ତୁ ଆମ ସ୍କୁଲରେ 2ଟା ପରୀକ୍ଷା ହେଇଛି।
ସେ କିଏ ଦାୟୀ?
ଆମେ ସ୍କୁଲ ହେଡ୍ ସାର୍ ହିଁ ଦାୟୀ ଆମେ ଭାବୁଛୁ।
ତ ଆପଣ ଆସି କେତେବେଳୁ ବସିଲେଣି, କିଏ ଆସିଲେ?
ଆମେ 10ଟା ବେଳୁ ଆସି ବସିଲୁଣୁ, ଖିଆ ପିଆ ଆମେ 10ଟା ବେଳୁ ଆସି ବସିଲୁଣୁ। ଆଉ ହେଡ୍ ସାର୍ଙ୍କୁ ଫୋନ୍ ଲଗେଇଥିଲୁ, ସେ କହିଲେ ଆମ ଦେହ ଖରାପ, ସେ ବି ଆସିଲେନି। ଆମକୁ ଠକା ଯାଉଛି ଆମେ ଭାବୁଛୁ।
ଦେଖନ୍ତୁ, ସେ ଛାତ୍ରଛାତ୍ରୀମାନେ ଭୋକ ଉପବାସରେ ଆସି 10ଟା ବେଳୁ ବସିଲେଣି, କିନ୍ତୁ ତାଙ୍କ ପାଖକୁ ଏପର୍ଯ୍ୟନ୍ତ କୌଣସି ବିଓ କିମ୍ବା ଡିଓ ବି ଆସି ପହଞ୍ଚି ନାହାନ୍ତି, କିମ୍ବା ଶିକ୍ଷକ ମଧ୍ୟ ତାଙ୍କ ଆସିବାକୁ ପଛଘୁଞ୍ଚା ଦେଉଛନ୍ତି। ଆମ ସହିତ ଅନ୍ୟ ଜଣେ ଛାତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆସନ୍ତୁ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଏ ବିଷୟରେ। କ'ଣ କହିବେ, ଯୋଉ ସମସ୍ୟା ହେଇଛି ଆପଣଙ୍କର, ସେ କାହିଁକି ସମସ୍ୟା ହେଲା, କ'ଣ କହିବେ?
ଆମମାନଙ୍କର ଯେହେତୁ କ୍ଲାସ୍ ହେଇନି ଏବଂ ଆମମାନଙ୍କର ପରୀକ୍ଷା ମଧ୍ୟ ହେଇନି, ପ୍ରାକ୍ଟିସ୍ ଟେଷ୍ଟ ହେଇନି, ସେଥିଲାଗି ଆମର ଯେଉଁ ମୂଲ୍ୟାଙ୍କନ ହେଇଛି ସେଥିରେ ଆମେମାନଙ୍କର ପରିଶ୍ରମ ଅନୁସାରେ ଯେତିକି ମୂଲ୍ୟାଙ୍କନ ହେବା କଥା ତାଠାରୁ ବହୁତ କମ୍ ଆସିଛି। ସେଥିଲାଗି ଆମେ ସରକାରଙ୍କ ପାଖରେ ନିବେଦନ କରିବୁ ସେ ଆମମାନଙ୍କୁ ଅଧିକରୁ ଅଧିକ ମାର୍କ ଦେବା ପାଇଁ।
ଯେମିତି ଆପଣ ଦେଖୁଥିଲେ, ଛାତ୍ରଛାତ୍ରୀମାନେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ତାଙ୍କର ଦୁଃଖ ଶୁଣାଯାଉ ବୋଲି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କେବେ ସରକାର ପ୍ରଶାସନିକ ତରଫରୁ ଆସି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ତାଙ୍କ ପରିଶ୍ରମର ଫଳ ମିଳିପାରୁଛି। ଆନନ୍ଦପୁରରୁ ଦେବରାଜ ଜେନା, ନ୍ୟୁଜ୍ 8 ଓଡ଼ିଆ।
ସାରା ବିଶ୍ୱ ଏବେ କରୋନା ମହାମାରୀ ସହିତ ଲଢ଼େଇ କରୁଛି। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ କରୋନାର ମୁକାବିଲା କରିବା ପାଇଁ ଲକଡାଉନ, ସଟଡାଉନ କରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ଏଭଳି ସମୟରେ ସରକାରଙ୍କ ନିୟମ ମାନି କରୋନା ଭଳି ମହାମାରୀକୁ ହରାଇ ଉଦାହରଣ ସୃଷ୍ଟି କରିଛି କଟକ ନରସିଂହପୁର ବ୍ଲକର ଧନୀପୁର ଗାଁ।
ନରସିଂହପୁର ସଦର ମହକୁମାଠାରୁ 3 କିଲୋମିଟର ଦୂରରେ ଏହି ଧନୀପୁର ଗାଁ। ଏହି ଗାଁରେ ପ୍ରାୟ 1500ରୁ ଅଧିକ ଲୋକ ବାସ କରୁଥିବା ବେଳେ ସମସ୍ତେ ଶ୍ରମିକ ଓ ଗରିବ ଶ୍ରେଣୀର। ରାତି ପାହିଲେ ଗାଁର ଲୋକେ କ୍ଷେତକୁ କାମ କରିବାକୁ ଯାଇଥାନ୍ତି ଆଉ ସଞ୍ଜ ନଇଲେ ଘରକୁ ଫେରିଥାନ୍ତି। ବର୍ତ୍ତମାନ କରୋନା ସାରା ବିଶ୍ୱରେ ଯେଉଁଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ଏହିଭଳି ସମୟରେ ଧନୀପୁରକୁ ଛୁଇଁ ପାରିନି କରୋନା ମହାମାରୀ। ଏମିତିକି କରୋନା ସମୟରେ ଗାଁର ସରପଞ୍ଚ ଓ ଆଶା ଦିଦି ପ୍ରତିଦିନ ଗାଁ ଲୋକଙ୍କୁ ସଚେତନ କରାଉଛନ୍ତି। ସରପଞ୍ଚ ଓ ଆଶା ଦିଦିଙ୍କ ଏଭଳି ପଦକ୍ଷେପ ପାଇଁ ଗାଁରେ କରୋନା ପଶିପାରିନଥିବାରୁ ବେଶ୍ ଖୁସି ଅଛନ୍ତି ଗାଁ ଲୋକେ। ସେପଟେ ଯେତେବେଳେ ଯାହା ଦରକାର ସ୍ଥାନୀୟ ବିଡିଓ ଯୋଗାଇ ଦେବା ସହ ଗାଁରେ ଲୋକଙ୍କୁ ସଚେତନ କରାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଆଶା ଦିଦି।
ଆମର ଏଠି ଆଜ୍ଞା କରୋନାର ଭୟଭୀତି, ଆମ ପାଖରେ କୌଣସି ସଂକ୍ରମଣର ସମସ୍ୟା କିଛି ନାହିଁ। ଆମର ଗାଁ ଗ୍ରାମର କିଲୋମିଟର ପରେ ଘରାଡ଼ିଆରୁ କିଛି ବାହାରିଲେ, ମଣ୍ଡାତଠୁ ବି ଜଣେ ଦୁଇ ଜଣ ବାହାରିଲେ। ତାପରେ ଏହା ଭିତରେ ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ଆମର ଏଠି ବି କୌଣସି ସଂକ୍ରମଣ ଆଶଙ୍କା ନାହିଁ। ଆମ ଗାଁରେ ଆଜ୍ଞା ନାହିଁ। ଗାଁର ଆମର ପରିଶ୍ରମୀ ଲୋକ, ସକାଳ ସନ୍ଧ୍ୟାରେ ଲୋକ 12ଟା ପର୍ଯ୍ୟନ୍ତ ପାରିଶ୍ରମିକ ପରିଶ୍ରମ କରି ଆସିକି ଆନନ୍ଦରେ ଅଛନ୍ତି। କୌଣସି ସଂକ୍ରମଣ, ଥଣ୍ଡା, ଜ୍ୱର ଏସବୁ କିଛି ନାହିଁ।
ମୋ ନାଁ ସସ୍ମିତା ମଲ୍ଲିକ। ମୁଁ ଧନୀପୁର ଆଶା। ମୁଁ ଧନୀପୁର ଗ୍ରାମର କାମ କରୁଛି। କରୋନା ପାଇଁ ଥଣ୍ଡା, ଜ୍ୱର, କାଶ ଆମ ଗାଁରେ କାହାରିକି ନାହିଁ। ସବୁବେଳେ ଆମେ 20 ଘର ଲେଖାଏଁ ସର୍ଭେ କରୁଛୁ। 20 ଘର ସର୍ଭେ କରିବା ଭିତରେ ଆମ ଗାଁରେ କାହାର କାଶ ଥଣ୍ଡା ନାହିଁ। କିନ୍ତୁ ଆମ ସଭାପତି ସେକ୍ରେଟାରୀ ଅନୁଯାୟୀ ଆମେ ତାଙ୍କ କଥା ମାନୁଛୁ। ବିଡ଼ିଓ ବି ଆସୁଛନ୍ତି, ଆମ ପାଖରେ ବି ଇଏ କରିକି ଯାଉଛନ୍ତି। ଆମ ଗାଁରେ କାହାର କରୁଣା ନାହିଁ। ଆମ ଗାଁକୁ କେହି ଆସିବାର ନାହିଁ। ଆମେ କରୁଣା ଆମକୁ ହେବନି, ଆମେ କରୁଣାକୁ ଡରୁନୁ। ଆମେ ସମସ୍ତେ ସଚେତନ ଅଛୁ। ଆମ ଗାଁକୁ ବାହାରୁ କେହି ଆସୁନାହାନ୍ତି କି ଆମେ କାହାକୁ ବାହାର ଗାଁକୁ ଯାଉନୁ। ଆମେ ସମସ୍ତେ ଭଲ ଅଛୁ।
ମୁଁ ଜୟମଙ୍ଗଳ ପଞ୍ଚାୟତର ସରପଞ୍ଚ ରତ୍ନପ୍ରଭା ପଣ୍ଡା। ସରକାରଙ୍କ ଗାଇଡ଼ଲାଇନକୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଗାଇଡ଼ଲାଇନ ଅନୁସାରେ ଆଉ ଲୋକମାନଙ୍କୁ ବି ତାଙ୍କ କଥା ମାନି ସେମାନେ ଚଳୁଥିବାରୁ ଲୋକମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ସେମାନେ ସରକାରଙ୍କର ଗାଇଡ଼ଲାଇନ ମାନିଲେ, ଦୂରତା ଅବଲମ୍ବନ କଲେ, ଆଉ ମାସ୍କ ବ୍ୟବହାର କଲେ, ଆଉ ସାନିଟାଇଜର ବ୍ୟବହାର କଲେ, ସାବୁନରେ ବାରମ୍ବାର ବି ହାତ ଧୋଇଲେ, ମାନେ ଲୋକମାନଙ୍କ ସଂସ୍ପର୍ଶରେ ସେତେ ଆସିଲେ ନାହିଁ। ବିଲକୁ ଗଲେ ମଧ୍ୟ ସେମାନେ ଠିକ୍ ଗାଇଡ଼ଲାଇନ ମାନିଲେ।
ଗାଁରେ ଏବେ ପର୍ଯ୍ୟନ୍ତ କରୋନା ନ ପହଞ୍ଚିଥିବାରୁ ଗାଁ ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ ଧନୀପୁର ଗାଁକୁ ନେଇ ସାରା ନରସିଂହପୁର ବ୍ଲକ ଆଜି ଗର୍ବିତ। ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିଥିବାରୁ ଏହି ଗାଁରେ ଏବେ ପର୍ଯ୍ୟନ୍ତ କରୋନା ମହାମାରୀ ପଶିପାରିନାହିଁ। ତେଣୁ ନିଜେ ନିରୋଗ ରହି ଉଦାହରଣ ସୃଷ୍ଟି କରିଥିବା ଏହି ଗାଁକୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ବିଧାୟକ।
ମୋ ନାଁ ହେଉଛି ଡାକ୍ତର ଦେବାଶିଷ ଜେଠି, ଆଉ ମୁଁ ବର୍ତ୍ତମାନ କାନପୁରରେ, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ କାର୍ଯ୍ୟରତ। ହଁ, ଇଏରେ ସାଧାରଣତଃ ଆମର ସେଇ ଜାଗାରେ ଆମର ଟିକେ କରୋନା କମ୍ ସଂକ୍ରମିତ ହୁଏ, ଯେଉଁ ଜାଗାରେ କି ଲୋକମାନେ ଟିକେ ସ୍ୱାସ୍ଥ୍ୟ ଏ ଯେଉଁ ସାମାଜିକ ଦୂରତାଟା ଅବଲମ୍ବନ କରନ୍ତି। ତେଣୁକରି ଏଠାରେ ଆମେ ଦେଖୁଛୁ ଯେ ସେମାନେ ଯଦି ସେଇଟାକୁ ମାନୁଥିବେ, ତାହେଲେ ନିଶ୍ଚିତ ରୂପେ ସେଠାରେ ସଂକ୍ରମଣ ହେବାର ସମ୍ଭାବନା କମ୍ ଥିବ। କିନ୍ତୁ ଆମର ସେଇ ଜାଗାରେ ଆସନ୍ତା 29 ତାରିଖ ଦିନ ଆମର ସେଠି ଧାର୍ଯ୍ୟ କରାଯାଇଛି, ସେଇ ଜାଗାରେ ଆମେ ଗୋଟେ ପରୀକ୍ଷଣ କରାଯିବ, ମାନେ ଯେଉଁ ଇଏ ସ୍ୱାବ୍ ଟେଷ୍ଟିଂ ହେବ, କରୋନା ଅଛି କି ନାହିଁ। ସେଇଟା କଲା ପରେ ଆମେ ତାକୁ ତାର ସତ୍ୟାସତ୍ୟ ଜାଣିପାରିବା।
ଶୁଣନ୍ତୁ, ପ୍ରଶାସନ ଇଣ୍ଟରଭେନ୍ କରିବ, କିନ୍ତୁ ଯଦି ଗାଁ ଲୋକ ସଚେତନ ନ ରହିବେ, ସାହି ବସ୍ତି ଲୋକ ସଚେତନ ନ ରହିବେ, ତାହେଲେ ସେ ଡାକ୍ତର ଯେତେ ପାଠ ପଢ଼ାନ୍ତୁ, ପ୍ରଶାସନ ଯାହାକୁ, ତା ସୁଫଳ ମିଳିବ ନାହିଁ। ତେଣୁ ଧନ୍ୟବାଦ ସେ ଗ୍ରାମବାସୀଙ୍କୁ ଧନୀପୁର ଯେ ସେମାନେ ତାଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟାକୁ କୁହାଯାଉଛି ତାକୁ ରଖିଛନ୍ତି ଏବଂ ସେମାନଙ୍କୁ କୋଭିଡ଼ ଛୁଇଁନି। ସେମାନେ ସଂଯମତା ଆଚରଣ କରୁଛନ୍ତି। ଗାଁରୁ ଯିଏ ଗଲେ କିଣିକି ବାହାରୁ ଲୋକ ଜଣେ ଯାଉଛି ଆଣୁଛନ୍ତି। ଏଇଟା ମୁଁ ଯାହା ଶୁଣିଛି, ସେ ଯଦି ଠିକ୍ ହୁଏ ତାହେଲେ ତାକୁ ଅଭିନନ୍ଦନ। ସେ ଗ୍ରାମବାସୀଙ୍କ ସଚେତନତା ନିଶ୍ଚୟ ଅନ୍ୟମାନଙ୍କୁ, ଅମାନିଆମାନଙ୍କୁ, ସେମାନଙ୍କୁ ସଚେତନ କରେ।
ସରକାରଙ୍କ ନିୟମକୁ ପାଳନ କରିବା ସହ କରୋନାର ସମସ୍ତ କଟକଣାକୁ ମାନିଥିବାରୁ ଏପର୍ଯ୍ୟନ୍ତ ଧନୀପୁର ଗାଁରେ ପହଞ୍ଚି ପାରିନି କରୋନା। କେବେ ଏହିଭଳି ସଚେତନ ଓ ନିରୋଗ ଗାଁ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ ଓ କେବେ ଏହି ଗାଁକୁ ପୁରସ୍କୃତ କରାଯିବ, ତାହା ଦେଖିବାକୁ ବାକି ରହିଲା।
ବଡ଼ମ୍ବାରୁ ଶେଖ୍ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଯୁବ କଂଗ୍ରେସର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ମନ୍ଦିରର ଉନ୍ନତିକରଣ ସହିତ ସେବାୟତମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଆଜି ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବାଙ୍କିର ବହୁ କଂଗ୍ରେସ କର୍ମୀ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ତୁରନ୍ତ ମା ଚର୍ଚ୍ଚିକାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣର ବ୍ୟବସ୍ଥା କରାନଯାଏ, ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବାଙ୍କିର ପୀଠ ମା ଚର୍ଚ୍ଚିକାଙ୍କ ଅଧିଷ୍ଠାତ୍ରୀ ଦେବୀ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଆମେ ସମସ୍ତେ ଜାଣିଛେ କି ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇଛି, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। କିନ୍ତୁ ଯେଭଳି ଭାବେ ପର୍ଯ୍ୟଟନର ବିକାଶ ହେବା କଥା, ଯେଭଳି ଭାବେ ମା ଚର୍ଚ୍ଚିକାଙ୍କ ପୀଠର ବିକାଶ ହେବା କଥା, ବିକଶିତ ହୋଇପାରି ନାହିଁ। କେବଳ କାଗଜ କଲମରେ ସରକାର ଏବଂ ପ୍ରଶାସନ ବାଙ୍କିବାସୀକୁ ବାରମ୍ବାର ଠକିଛନ୍ତି। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବେ ଯଦି ବାଙ୍କିର ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇଛି, ରାଜ୍ୟ ସରକାରଙ୍କ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ପର୍ଯ୍ୟଟନ ବିଭାଗ ମଧ୍ୟ ଡିଣ୍ଡିମ ପିଟୁଛି, ସାର୍ଟିଫିକେଟ୍ ନେଉଛନ୍ତି। ତେଣୁ ବାଙ୍କି ରାଜ୍ୟ ରାଜଧାନୀ ଠାରୁ ମାତ୍ର 40 କିଲୋମିଟର ଦୂରରେ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠ ଅବସ୍ଥାପିତ। ଏଠି ଯଦି ବିକାଶର ଚିତ୍ର କେବଳ କାଗଜ କଲମରେ ସୀମିତ ହେଉଛି, ନିଶ୍ଚିତ ଭାବେ ଏହା ଦୁର୍ଭାଗ୍ୟଜନକ। ଚର୍ଚ୍ଚିକା ମନ୍ଦିରର କିଭଳି ଭାବେ ବିକାଶ କରାଯାଇପାରିବ ସେ ବିଷୟରେ ଏବଂ ପୂଜକମାନଙ୍କ ପାଇଁ କିଭଳି ଭାବେ ଗୋଟେ ବିକଳ୍ପ ପନ୍ଥା ଚିନ୍ତା କରାଯାଇପାରିବ, ସେମାନଙ୍କୁ କିଭଳି ସାହାଯ୍ୟ ଯୋଗାଯାଇପାରିବ ପ୍ରଶାସନ ପକ୍ଷରୁ, ଏ ସମସ୍ତ ଦାବିଗୁଡ଼ିକ ନେଇ ଆମେ ଓଡ଼ିଶାର ଯେ ପ୍ରମୁଖ ସଚିବ ଅଛନ୍ତି ପର୍ଯ୍ୟଟନ ବିଭାଗର, ତାଙ୍କ ଉଦ୍ଦେଶ୍ୟରେ ମାନନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଦେଲୁ।
କେନ୍ଦ୍ରାପଡ଼ାରେ ଜୋର ଧରିଲା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପ୍ରତିବାଦ। ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲାର ମାନ୍ୟତା ପ୍ରଦାନ ନିମନ୍ତେ କେନ୍ଦ୍ର ସରକାରଙ୍କ ପାଖରେ କରିଥିବା ଦାବିକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ଏହାକୁ ବିରୋଧ କରିଛନ୍ତି ସ୍ୱାଭିମାନ ନାଗରିକ ମଞ୍ଚ। ଏନେଇ ସହରର କପାଳେଶ୍ୱର ସ୍ଥିତ ଗୁରୁକୁଳ ଆବାସିକ ବିଦ୍ୟାଳୟ ପରିସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ସାମାଜିକ ଏବଂ ସାମ୍ପ୍ରଦାୟିକ ଭାଇଚାରା ଅକ୍ଷୁଣ୍ଣ ରହିଥିବା ବେଳେ ସାଂସଦଙ୍କ ଏଭଳି ପଦକ୍ଷେପ ହୀନ ରାଜନୀତିକୁ ସୂଚାଉଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ାର ସ୍ୱାଭିମାନ ନାଗରିକ ମଞ୍ଚ। 2011 ଜନଗଣନାରେ ଜିଲ୍ଲାରେ ମୁସଲିମ ଜନସଂଖ୍ୟା ମାତ୍ର 3.49% ରହିଥିବା ବେଳେ ସାଂସଦଙ୍କ ଦାବି ସମ୍ପୂର୍ଣ୍ଣ ଅଯୁକ୍ତିକର ଏବଂ ବିଭ୍ରାନ୍ତମୂଳକ ବୋଲି ମଞ୍ଚର ସଭାପତି ପ୍ରଫେସର ବିପିନ ବିହାରୀ ବାରିକ କହିଛନ୍ତି। ସାଂସଦ ଅନୁଭବ ମହାନ୍ତି ତୁରନ୍ତ ଏହି ବିବାଦୀୟ ପତ୍ର ପ୍ରତ୍ୟାହାର କରିବା ପାଇଁ ମଞ୍ଚ ତରଫରୁ ଦାବି କରାଯାଇଛି।
ଯେ ବର୍ତ୍ତମାନ ଆମର ସାମ୍ବାଦିକ ଭାଇମାନଙ୍କ ପାଖରେ ଦାବି ରଖୁଛୁ ବା ଜଣାଉଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଗତ ଡିସେମ୍ବର ମାସରେ କେନ୍ଦ୍ର ସରକାରକୁ ଜଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ସଂଖ୍ୟାଲଘୁ ଜିଲ୍ଲା ଭାବରେ ଘୋଷଣା କରାଯାଉ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସଂଖ୍ୟାଲଘୁମାନଙ୍କର ସଂଖ୍ୟା ହେଉଛି 3.49%, ଯେଉଁଟାକି ଖୁବ୍ କମ୍ ପରସେଣ୍ଟେଜ। ଆଉ ସେଇ ଦୃଷ୍ଟିକୋଣରୁ ସେ ଭୋଟ ତୁଷ୍ଟିକରଣ ନୀତିରେ ଭୋଟ ହାତେଇବା ପାଇଁ ଖୁବ୍ କମ୍ ସଂଖ୍ୟା ଥିବା ଜିଲ୍ଲାକୁ, ଯେଉଁଠି ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଅଧିକ ସଂଖ୍ୟକ ଅଛନ୍ତି, ଭଦ୍ରକ କୁହାଯାଉ ବା ସୁନ୍ଦରଗଡ଼ ଜିଲ୍ଲା କୁହାଯାଉ, ସେ ଜିଲ୍ଲା ଯେତେବେଳେ ସଂଖ୍ୟାଲଘୁ ଜିଲ୍ଲା ହିସାବରେ ଘୋଷଣା କରା ନଯାଇଛି ଆଇନତଃ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲା ଭାବରେ ଘୋଷଣା କରାଯାଉ ଅନୁଭବ ମହାନ୍ତି ଯେଉଁ ଦାବି କରିଛନ୍ତି।
ଆଜି ଡାକିଥିଲୁ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ତାଙ୍କ ଚିଠି ନମ୍ବର 187 9/12/20ରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେ ମାଇନରିଟି ଆଫେୟାର୍ସ ମିନିଷ୍ଟରକୁ ଲେଖିଥିଲେ ଚିଠି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ମାଇନରିଟି କମ୍ୟୁନିଟି, ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ। ଆମ ଦାବି ହେଉଛି, ଯେହେତୁ ଏଇଟା ଆଇନ ସଙ୍ଗତ ନୁହଁ, ସମ୍ବିଧାନରେ ନାହିଁ, ଭଦ୍ରକ ଜିଲ୍ଲା କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଡିକ୍ଲେୟାର କରାଯାଇ ନାହିଁ, ସୁନ୍ଦରଗଡ଼ ଜିଲ୍ଲା କରାଯାଇ, ତେଣୁ ଆମ ଯେଉଁ ଜିଲ୍ଲା ପାଇଁ ଯେଉଁ ଦାବି କରାଯାଇଛି, ଯେହେତୁ ଆଇନ ସଙ୍ଗତ ନୁହଁ, ସେ ଚିଠିକି ପରିବର୍ତ୍ତନ କରନ୍ତୁ।
ନୂତନ ପୋଲ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ। ଲକ୍ଷ୍ମୀପୁର ବ୍ଲକର ଘଡ଼ାଟିକରି ଗାଁ ଲୋକେ ଗାଁର ଗମନାଗମନ ସୁବିଧା ପାଇଁ ପୋଲ ନିର୍ମାଣ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗାଁରେ 200ରୁ ଅଧିକ ପରିବାର ବାସ କରୁଥିବା ବେଳେ ଗାଁରେ ଗମନାଗମନ ସୁବିଧା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗାଁ ଲୋକେ। ତେଣୁ ଗାଁରେ ଏକ ପୋଲ ନିର୍ମାଣ ପାଇଁ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଆମ ସମସ୍ୟା ହେଉଛି ଆମର ବ୍ଲକରେ ବ୍ଲକ ପାଇଁ ଇଏ ବ୍ରିଜ୍ ପାଇଁ ବୋଲି ଆସିଥିଲୁ ଆଜ୍ଞା। ଆଉ ସେଠି ନଦୀ ମାନେ ବର୍ଷା ଟାଇମ୍ରେ ନଦୀ ଫଦୀ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା ଲାଙ୍ଘିବା ପାଇଁ ବି, ଆଉ ଡେଲିଭରି ପେସେଣ୍ଟ ମଧ୍ୟ ଆଣିବା ପାଇଁ ଜ୍ୱର ଦୁଃଖ ହେଲେ ମିଶା ବହୁତ ପରିସ୍ଥିତି ହେଇଯାଉଛି। ସେଟା ପାଇଁ ବ୍ରିଜ୍ ପାଇଁ ଆସିଥିଲୁ। ସରକାର ଯଦି
ଏ ଆମ ଘୋଡ଼ାଟିକିରି ଗ୍ରାମଟା ବହୁତ ଦିନ ହେଲାଣି ସେଇଠି ବ୍ରିଜ୍ ଖଣ୍ଡେ କରିବା ପାଇଁ ସବୁବେଳେ ମାନେ ଅଭିଯୋଗ କରାହେଇଥିଲା, କିନ୍ତୁ ସେ ବ୍ରିଜ୍ ହେଇନାହିଁ। ସେ ଗାଁ ଗୋଟେ 50 ଖଣ୍ଡ ଘର ଅଛନ୍ତି, ବର୍ଷା ଦିନ ହେଲେ ବହୁତ ହଇରାଣ ଅଛନ୍ତି। ତେଣୁକରି ସେଇଟା ଦାବି ଦେବା ପାଇଁ ଆସିଥିଲୁ ବିଡ଼ିଓ ପାଖକୁ।
ଦେଖନ୍ତୁ, ମୁଁ କିଛି ଦିନ ତଳେ ଯାଇଥିଲି ଗାଁର ମାନେ ସମସ୍ୟା ଉପରେ ମାନେ ପରିଦର୍ଶନ କରିବା ପାଇଁ ବୁଝିବାକୁ ଯାଇଥିଲି। ସେ ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଗାଁକୁ ମାନେ 45 ଘର ଅଛି, ପାଖାପାଖି 200ରୁ 300 ଖଣ୍ଡେ ଭୋଟର ମଧ୍ୟ ଅଛନ୍ତି। କିନ୍ତୁ ସେ ଗାଁକୁ ଯିବା ପାଇଁ ଗାଡ଼ି ଖଣ୍ଡେ ଯାଇପାରୁନାହିଁ, ଯାହା ନଦୀ ଡେଇଁକି ଯିବାକୁ ପଡ଼ୁଛି। ଏବଂ ସେଠାକାର କୌଣସି ପେସେଣ୍ଟ ଏବଂ କୌଣସି ଡେଲିଭରି ସ୍ତ୍ରୀ ବା ମେଡ଼ିକାଲକୁ ଆସିବା ପାଇଁ ଚାହିଁଲେ ଆସିପାରୁନାହାନ୍ତି, ଖଟରେ କିମ୍ବା ଖଟିଆରେ ବୋହିକି ଆଣିବାକୁ ପଡ଼ୁଛି ରାସ୍ତା ତକ ପର୍ଯ୍ୟନ୍ତ। ତ ଆମେ ସରକାରଙ୍କୁ ଆଜି ସ୍ଥାନୀୟ ବିଡ଼ିଓଙ୍କୁ ଆମେ ଅଭିଯୋଗ କରିବା, ଗାଁ ଲୋକ ସମ୍ମୁଖ ସମସ୍ତେ ଆସି ସ୍ଥାନୀୟ ବିଡ଼ିଓଙ୍କୁ ଆମେ ଅଭିଯୋଗ ପତ୍ର ଦେଇଛୁ।
ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ 220 ନମ୍ବର କାଦୁଆଣୀଠାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ମହିଳା ଜଣକ ହେଉଛନ୍ତି କାଦୁଆଣୀ ଗାଁର ଶତ୍ରୁଘ୍ନ ବୈଠାଙ୍କ ସ୍ତ୍ରୀ ସ୍ୱପ୍ନା ବୈଠା। ସ୍ୱପ୍ନା ତାଙ୍କ ସ୍ୱାମୀ ଶତ୍ରୁଘ୍ନଙ୍କ ସହିତ ବନ୍ଧୁ ଘରକୁ ଯାଉଥିବା ବେଳେ ହଠାତ୍ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍ୱପ୍ନାଙ୍କର ମୃତ୍ୟୁ ହୋଇଥିବା ବେଳେ ଶତ୍ରୁଘ୍ନ ଗୁରୁତର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବାରୁ ଡ୍ରାଇଭର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ତିରିଂ ସ୍ଥାନରେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଘଟଣାସ୍ଥଳରେ ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଏବଂ ବହଳଦା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଚଳାଇଛନ୍ତି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା ସପ୍ତାହ ଯାକ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାକୁ କେବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ହେଲେ ସପ୍ତାହ ଯାକ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ସମୁଦ୍ର ପତନର 0.9ରୁ 2.1 କିଲୋମିଟର ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା ଲାଗି ରହିଥିବା ଶ୍ରୀ ବିଶ୍ୱାସ କହିଛନ୍ତି। ଆଜି ରାଜ୍ୟରେ 21ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଜାମ୍ମୁ ବିମାନ ବନ୍ଦର ଆକ୍ରମଣ ଘଟଣା, ବିମାନ ବନ୍ଦର ନିକଟରେ ଉଡ଼ିଥିଲା ଡ୍ରୋନ୍, ତଦନ୍ତ ପରେ ଆସିବ ଅଧିକ ତଥ୍ୟ। ରାଜ୍ୟରେ 3319 ନୂଆ କରୋନା ପଜିଟିଭ ଚିହ୍ନଟ, ଟପ୍ରେ କଟକ। ସେପଟେ ପୁଣି 43 ମୁଣ୍ଡ ନେଲା ଭାଇରସ। ଯାଜପୁର ସଦର ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ, ଦୁଷ୍କର୍ମକାରୀଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ। ଗଣଦୁଷ୍କର୍ମର 24 ଦିନ ପରେ ବି ପୋଲିସର ହାତ ଖାଲି। ସେପଟେ ଖୁଲମଖୁଲା ବୁଲୁଛନ୍ତି ଦୁଇ ଦୁଷ୍କର୍ମକାରୀ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସର ବଡ଼ ଖୁଲାସା, ବ୍ଲାଙ୍କ ସିଜର ପେପରରେ ଦସ୍ତଖତ କରିବାକୁ ପୋଲିସ ଦେଉଛି ଧମକ। ନ୍ୟୁଜ୍ 8 ଓଡ଼ିଆ ହାତରେ ଲାଗିଲା ଚାଞ୍ଚଲ୍ୟକର ତଥ୍ୟ। ବାବୁ ଲୋକଙ୍କୁ ଛାଡ଼, ପରିବା ଦୋକାନୀକୁ ପୋଲିସର ମାଡ଼। କରୋନା କଟକଣା ଆଳରେ ଚାଉଳିଆଗଞ୍ଜ ପୋଲିସର ନିର୍ମମ ଅତ୍ୟାଚାର। ଦୁଇ ଅସାଧୁ ପୋଲିସ କର୍ମଚାରୀଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଆସନ୍ତା ସପ୍ତାହ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା, 21 ଜିଲ୍ଲାରେ ପ୍ରବଳ ବର୍ଷିବ। ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।